ସାଧୁ ଚାକର। ସୋଲାପୁରର ଜମିଦାର ରାଘବେନ୍ଦ୍ରଙ୍କ ଘରେ ନିତ୍ୟାନନ୍ଦ ନାମକ ଚାକରଟିଏ ଥାଏ। ସେ ଘର କାମ ସଙ୍ଗେ ସଙ୍ଗେ ବାହାର କାମ ମଧ୍ୟ କରିଥାଏ। ଦିନେ ସେ ଘରେ ଝାଡ଼ି ଦେଉଥିଲା। ରାଘବେନ୍ଦ୍ରଙ୍କ ଖଟ ତଳୁ ପାଇଲା ରୂପାର ମୁଦ୍ରାଟିଏ। ସେ ଯତ୍ନର ସହିତ ରଖିଲା ଓ ତା'ପରେ ନେଇ ରାଘବେନ୍ଦ୍ରଙ୍କୁ ଦେଇ କହିଲା, "ମହାଶୟ, ଏଇଟି ଆପଣଙ୍କ ଶୋଇବା ଘରର ଖଟ ତଳୁ ମୁଁ ପାଇଲି। ଆପଣ ନେଇ ରଖନ୍ତୁ।" ନିତ୍ୟାନନ୍ଦର ବିଶ୍ୱସ୍ତତା ବିଷୟରେ ଭାବିବା ପରେ ଜମିଦାର ରୂପା ମୁଦ୍ରାଟି ତାକୁ ହିଁ ପୁରସ୍କାର ସ୍ୱରୂପ ଦେଲେ। କିଛି ଦିନ ପରେ ରାଘବେନ୍ଦ୍ରଙ୍କ ଝିଅ ବେକରୁ କେଉଁଠି ହାରଟି ଖସିପଡ଼ିଲା। ଝିଅ ଯାଇ ତାଙ୍କୁ କହିଲା। ଚାରିଆଡ଼ ଖୋଜାଖୋଜି କରିବା ପରେ ନ ମିଳିବାରୁ ରାଘବେନ୍ଦ୍ର ସମସ୍ତ ଚାକରଙ୍କୁ ଡାକି ପଚରାପଚରି କଲେ। ନିତ୍ୟାନନ୍ଦ କହିଲା, "ମାଲିକ, ସେ ହାର 2 ଦିନ ଆଗରୁ ମୁଁ ସ୍ନାନାଗାରରେ ପାଇଥିଲି।" ରାଘବେନ୍ଦ୍ର ଟିକିଏ ଗମ୍ଭୀର ହୋଇ କହିଲେ, "2 ଦିନ ପୂର୍ବରୁ ତୁମକୁ ମିଳିଥିଲା, ଆଉ ତୁମେ କହିଲ ନାହିଁ କାହିଁକି?" ନିତ୍ୟାନନ୍ଦ କହିଲା, "ମାଲିକ, ଯେଉଁ ହାର ମୁଁ ପାଇଲି ତାକୁ ଆପଣଙ୍କୁ ଦେଇଥିଲେ ଆପଣ ମୋ ସାଧୁତାର ପୁରସ୍କାର ସ୍ୱରୂପ ସେହି ହାରକୁ ପୁଣି ମୋତେ ଦେଇ ଦେଇଥାନ୍ତେ। ଆପଣ ତ ସର୍ବଦା କାର୍ଯ୍ୟବ୍ୟସ୍ତ। ତେଣୁ ଭାବିଲି ଆପଣଙ୍କ କାମରେ କାହିଁକି ବାଧା ସୃଷ୍ଟି କରିବି, ତେଣୁ ମୋ ପାଖରେ ରଖିଥିଲି।" ରାଘବେନ୍ଦ୍ର ଆଶ୍ଚର୍ଯ୍ୟ ହୋଇ କେବଳ ତାକୁ ଚାହିଁ ରହିଥାନ୍ତି।